ପଞ୍ଚମ ଥର ଲାଗି ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ। ପ୍ରଦର୍ଶନୀ ପଡ଼ିଆରେ ଭବ୍ୟ ଆୟୋଜନ। ନୂଆ ଟିମ୍ରେ 6 ପୁରୁଣା ମୁହଁ। ରଘୁନନ୍ଦନ ଓ ନବ ଦାସଙ୍କୁ ମିଳିବ ମନ୍ତ୍ରୀପଦ। ମନ୍ତ୍ରିମଣ୍ଡଳରେ 11 ଜଣ କ୍ୟାବିନେଟ୍ ଏବଂ 9 ଜଣଙ୍କୁ ରାଷ୍ଟ୍ରୀୟ ମନ୍ତ୍ରୀ ପାହ୍ୟା। ସୂର୍ଯ୍ୟ ପାତ୍ର ହୋଇପାରନ୍ତି ବାଚସ୍ପତି। ପ୍ରମିଳା ମଲ୍ଲିକଙ୍କୁ ମିଳିପାରେ ମୁଖ୍ୟ ସଚେତକ ପଦ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ଶପଥ ଉତ୍ସବରେ ଯୋଗଦେବେ ମମତା ଓ ନବୀନ। ମୋଦିଙ୍କ ଟିମ୍ରେ ଓଡ଼ିଶାରୁ କିଏ ହେବେ ମନ୍ତ୍ରୀ, ସସ୍ପେନ୍ସ ଜାରି। ସୁରେଶ, ଅପରାଜିତା, ପ୍ରତାପଙ୍କ ନାଁରେ ଚର୍ଚ୍ଚା। ହିମାଳୟରୁ ଉଦ୍ଧାର ହେଲା ପର୍ବତାରୋହୀ କଳ୍ପନା ଦାସଙ୍କ ମୃତଦେହ। ନେପାଳୀ ସେର୍ପାଙ୍କ ସହାୟତାରେ ବେସ୍ କ୍ୟାମ୍ପକୁ ସ୍ଥାନାନ୍ତର। କାଠମାଣ୍ଡୁ ନିଆଯିବା ପରେ ଆସିବ ଭୁବନେଶ୍ୱର। ଏବଂ ବିଶ୍ୱକପ୍ର ଶେଷ ୱାର୍ମ ଅପ୍ ମ୍ୟାଚ୍। ବାଂଲାଦେଶକୁ 95 ରନ୍ରେ ହରାଇଲା ଭାରତ। ଶତକୀୟ ଇନିଂସ ଖେଳିଲେ ଏମ୍ଏସ୍ ଧୋନି ଓ କେଏଲ୍ ରାହୁଲ। କାଲିଠୁ ଆରମ୍ଭ ହେବ କ୍ରିକେଟର ମହାକୁମ୍ଭ।